କଟକ ବାଲିଯାତ୍ରାରେ ଓଡ଼ିଶାର ଅଗ୍ରଣୀ ରିଅଲ ଇଷ୍ଟେଟ୍ ସଂସ୍ଥା ଡିଏନ୍ ଗ୍ରୁପ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଅଟୋମୋବାଇଲ, କନଷ୍ଟ୍ରକ୍ସନ ଓ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବେଶ୍ ନାଁ କରିଛି ଡିଏନ୍ ଗ୍ରୁପ୍। ଷ୍ଟଲରେ କଟକ ସିଡିଏରେ ନିର୍ମାଣାଧୀନ ଥିବା ସ୍କାଇୱାକ୍ ଟାୱାରର ଡେମୋ ପ୍ରଦର୍ଶିତ ହେବା ସହ ଅନ୍ୟ ପ୍ରୋଜେକ୍ଟଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଛି।
ମାନେ ଆମେ ଡିଓନ୍ ଗ୍ରୁପ୍ ଆକ୍ଚୁଆଲି ଆମେ ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ 2012ରେ ଇଣ୍ଟ୍ରୋଡ୍ୟୁସ୍ ହେଲୁ। 2012ରେ ଆମେ ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା ରିଭର ଫ୍ରଣ୍ଟ, ଯେଉଁଟାକି ତ୍ରିଶୁଳିଆରେ ଥିଲା। ସେଠି ଆମେ ଦୁଇଟା ଫେଜ୍ ଅଲରେଡ଼ି ହ୍ୟାଣ୍ଡେଡ଼ ଓଭର କରିସାରିଲୁଣୁ। ଆରାଉଣ୍ଡ 250 ହ୍ୟାପି ଫ୍ୟାମିଲି ସେଠି ରହୁଛନ୍ତି। ତା ସାଙ୍ଗରେ ଫେଜ୍ ଥ୍ରୀଟା ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଅନ୍ the last stage ଅଛି। 6 ମାସ ଭିତରେ ସେଇଟା ବି ହ୍ୟାଣ୍ଡ ଓଭର ହେଇଯିବ। ତାପରେ ନେକ୍ସଟ ପ୍ରୋଜେକ୍ଟ ଆମେ ଲଞ୍ଚ କରିଥିଲୁ ସେକ୍ଟର 11ରେ ଟ୍ୱିନ୍ ଟାୱାର ନାଁରେ। ସେଠି ଦେଢ଼ ଏକରରେ ପାଖାପାଖି ଦୁଇଟା ଟାୱାରରେ 180 ୟୁନିଟ୍ସ ହେଉଛି, ଯେଉଁଥିରେ କି 2 BHK, 3 BHK ଆଉ ଡୁପ୍ଲେକ୍ସ ପେଣ୍ଟ ହାଉସ୍ ରହୁଛି। ଏବେ ଯେଉଁଟା ଏଠି ଡିସପ୍ଲେ ଆମେ କରୁଛୁ, ସେଇଟା ହେଲା ସେକ୍ଟର 8ରେ, CDA sector 8। ପ୍ରୋଜେକ୍ଟର ନାଁଟି ହେଉଛି ସ୍କାଇୱାକ୍। ଏଥିରେ ଚାରିଟି ଟାୱାର ରହୁଛି ଅଢ଼େଇ ଏକରରେ। ତା ଦେହରେ 440 ୟୁନିଟ୍ସ ରହୁଛି।